ନମସ୍କାର, ଜୟ ଜଗନ୍ନାଥ। ଆଜି ଜ୍ୟୋତିଷ ଶାସ୍ତ୍ରର ପ୍ରତିକାର ଉପରେ ଆଲୋଚନା କରିବା। କେଉଁ ପ୍ରତିକାର ଆପଣ କରିପାରିଲେ ଆପଣ ଘର ସଦସ୍ୟମାନଙ୍କର, ପିଲାମାନଙ୍କର ଡେଭଲପ ହେଇପାରିବ। ସବୁବେଳେ କନଫ୍ୟୁଜନ ଲୋକ ଥାଆନ୍ତି, ମନ୍ତ୍ର ଜପିବୁ ନା ପୂଜା କରିବୁ ନା ଜେମଷ୍ଟୋନ ଧାରଣ କରିବୁ ନା ଦାନ କରିବୁ ନା ଘରର ବାସ୍ତୁ ପ୍ରତିକାର କରିବୁ। ତେବେ ୟା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖନ୍ତୁ, ଜେନେରାଲି ପ୍ରତିକାର ମୁଖ୍ୟତଃ ପାଞ୍ଚ ପ୍ରକାର। ତେବେ ମନ୍ତ୍ର, ପ୍ରଥମ ପ୍ରତିକାର ହଉଛି ମନ୍ତ୍ର, ଦ୍ୱିତୀୟ ହଉଛି ପୂଜା, ତୃତୀୟ ହଉଛି ରତ୍ନ ଧାରଣ ଜେମଷ୍ଟୋନ, ଚତୁର୍ଥ ହଉଛି ଦାନ ବା ଫାଷ୍ଟିଂ ବା ବ୍ରତ ଯାହାକୁ କୁହନ୍ତି, ଉପବାସ କୁହନ୍ତି, ପଞ୍ଚମ ହଉଛି ବାସ୍ତୁ। ତ ପ୍ରଥମେ ହଉଛି ମନ୍ତ୍ର। ଆପଣଙ୍କ ଜାତକକୁ ନିର୍ଣ୍ଣୟ କରନ୍ତୁ। ଲଗ୍ନର ଅଧିପତି ଯେଉଁ ଗ୍ରହ ଆସୁଛି, ଯେମିତି ଆପଣ ଲିଷ୍ଟରେ ଦେଖୁଛନ୍ତି, ମନେକର ଯୋଉ ଆପଣଙ୍କର ଲଗ୍ନର ଲର୍ଡ ବା ମାଲିକ ରବି ମହାଗ୍ରହ ହଉଛନ୍ତି, ତେବେ ମନ୍ତ୍ର ରବି ମହାଗ୍ରହଙ୍କର ମନ୍ତ୍ର, ଯେମିତି ଆପଣ ସାଇଡରେ ଦିଆହେଇଛି ମନ୍ତ୍ର ଇମେଜ ଦେଖୁଛନ୍ତି, ରବିଙ୍କର ମନ୍ତ୍ର। ଏଇ ମନ୍ତ୍ରକୁ ରବିବାର ଦିନ ଠାରୁ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ସାରି ଯଦି ଏଇ ମନ୍ତ୍ର ଆପଣ 108 ଥର ଜପ କରୁଛନ୍ତି ରେଗୁଲାର, ତେବେ ନିଶ୍ଚିତ ରୂପେ ଆପଣ 6 ମାସ ପରେ ରେଜଲ୍ଟ ଦେଖିବେ। ଆପଣଙ୍କର ସେଇ ଗ୍ରହ ପଜିଟିଭ ରେଜଲ୍ଟ ନିଶ୍ଚିତ ଦେବାକୁ ଷ୍ଟାର୍ଟ କରିଥିବେ, ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ମଧ୍ୟ ଆସିଥିବ। ତେବେ ସେଇଭଳିଆ ନବଗ୍ରହଙ୍କର ମନ୍ତ୍ର ଦିଆଯାଇଛି ଦେଖନ୍ତୁ। ତେବେ ପ୍ରଥମେ ଲଗ୍ନର ମାଲିକ ଯେଉଁ ଗ୍ରହ, ସେଇ ଗ୍ରହର ମନ୍ତ୍ର କରାଯାଏ ବା ଆଗକୁ ଜାତକ ଦେଖିଲା ପରେ ଏକ୍ଜାକ୍ଟ କେଉଁ ମନ୍ତ୍ର ଆସିବ, ଏ ତ ଅଲଗା ପାର୍ଟ ଅଛି, କିନ୍ତୁ ଇନ ଜେନେରାଲି ଆପଣ ଲଗ୍ନର ମାଲିକଙ୍କ ଗ୍ରହଙ୍କର ମନ୍ତ୍ର ଜପ କରିଦେଇ ପାରିବେ। ତେବେ ମନ୍ତ୍ର କଣ କରେ? ପଜିଟିଭ ପ୍ଲାନେଟକୁ ଅଧିକ ପଜିଟିଭ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ରବି ମହାଗ୍ରହ ପଜିଟିଭ ଫଳ ଦଉଛନ୍ତି, ଧନ ସମ୍ମାନ ଦଉଛନ୍ତି ବା ସେ ରବି ମହାଦଶାରେ ଆପଣଙ୍କୁ ଡେଭଲପ ହେଇଛି, ତେବେ ମନ୍ତ୍ର ଯଦି କରୁଛନ୍ତି, ଗ୍ରହ ଆଉ ଟିକେ ବଳବାନ ହୁଅନ୍ତି, ଆପଣଙ୍କୁ ଆଉ ଟିକେ ଡେଭଲପ ମିଳେ। ସେମିତି ପୂଜା କାହାର କରାଯାଏ? ଯେମିତି ଆପଣ ଗ୍ରହ ଦେଖୁଛନ୍ତି, ଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ବା ଦଶ ମହାବିଦ୍ୟା ପୂଜା ଅଛନ୍ତି। ଆପଣଙ୍କ ନିକଟସ୍ଥ ବ୍ରାହ୍ମଣ ବା ପଣ୍ଡିତଙ୍କୁ ଯଦି ଆପଣ କହିବେ, ମୋର ରବି ମହାଗ୍ରହଙ୍କର ରିଷ୍ଟ ଅଛି, ଅଧିଷ୍ଠାତ୍ରୀ ଦେବୀ ମାତଙ୍ଗୀଙ୍କର ପୂଜା କରିବି। ଯଦି ଚନ୍ଦ୍ର ମହାଗ୍ରହଙ୍କର ଆପଣଙ୍କୁ ପଜିଟିଭ, ଆଉ ଟିକେ ଅଧିକ ପଜିଟିଭ ଦରକାର, ସେମିତି ପୂଜା ମଧ୍ୟ ପଜିଟିଭ ପ୍ଲାନେଟକୁ ଆଉ ଟିକେ ଅଧିକ ପଜିଟିଭ କରିବା ଲାଗି ପୂଜା କରାଯାଏ। ବା ଇମିଡିଏଟ ରେଜଲ୍ଟ ଯଦି ଆପଣ ଚାହୁଁଛନ୍ତି ଲାଇଫରେ, ଜାଣନ୍ତୁ ଚନ୍ଦ୍ର ମହାଗ୍ରହ ଆପଣଙ୍କର ଜବର ଅଧିପତି ବା ଚାକିରିର ଅଧିପତି। ଚାକିରିରେ ସବୁ ଷ୍ଟେଜ ଆପଣ ପାରି ହେଇଗଲେଣି, କିନ୍ତୁ ଜଷ୍ଟ ଅଳ୍ପ ଟିକେରୁ ଆପଣଙ୍କର ଯଦି ରେଜଲ୍ଟ ପାଉନାହାନ୍ତି ବା ଇମିଡିଏଟ ରେଜଲ୍ଟ ଲାଗି ଆପଣ ଏଠି ଦଶ ମହାବିଦ୍ୟା ପୂଜା କରିପାରିବେ। ତ ଯେମିତି ରବି ମହାଗ୍ରହଙ୍କର ମାତଙ୍ଗୀ ମହାଦେବୀ, ଚନ୍ଦ୍ର ମହାଗ୍ରହଙ୍କର ଭୁବନେଶ୍ୱରୀ, ମଙ୍ଗଳ ମହାଗ୍ରହଙ୍କର ବଗଳାମୁଖୀ, ସେମିତି ଆପଣ ବୁଧ ମହାଗ୍ରହଙ୍କ ପାଇଁ ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ ପୂଜା କରିଦେଇ ପାରିବେ। ଗୁରୁ ବା ବୃହସ୍ପତି ମହାଗ୍ରହଙ୍କ ପାଇଁ ଦେବୀ ତାରା ବା ଉଗ୍ରତାରା ମାଙ୍କର ଯଦି ଆପଣ ଅନୁଷ୍ଠାନ କରୁଛନ୍ତି, ପୂଜା କରୁଛନ୍ତି, ଶୁକ୍ର ମହାଗ୍ରହଙ୍କ ପାଇଁ ଦେବୀ କମଳାତ୍ମିକା ପୂଜା କରୁଛନ୍ତି, ଶନି ମହାଗ୍ରହଙ୍କ ପାଇଁ ଦକ୍ଷିଣ କାଳୀଙ୍କର ଅନୁଷ୍ଠାନ ଯଦି କରୁଛନ୍ତି, ରାହୁ ମହାଗ୍ରହଙ୍କ ପାଇଁ ଯଦି ଆପଣ ଛିନ୍ନମସ୍ତା ଅନୁଷ୍ଠାନ କରୁଛନ୍ତି, କେତୁ ମହାଗ୍ରହଙ୍କ ପାଇଁ ଯଦି ଦଶ ମହାବିଦ୍ୟାର ଧୂମାବତୀ ଦେବୀଙ୍କର ଯଦି ଆପଣ ପୂଜା ଅନୁଷ୍ଠାନ କରୁଛନ୍ତି, ତେବେ ଅତି ଶୀଘ୍ର ଆପଣ ରେଜଲ୍ଟ ପାଇପାରିବେ। ତୃତୀୟ ପଏଣ୍ଟ ହଉଛି ରତ୍ନ ଧାରଣ। ଇଏ ମଧ୍ୟ ପଜିଟିଭ ପ୍ଲାନେଟକୁ ଆଉ ଅଧିକ ପଜିଟିଭ କରିବା ଲାଗି ଏଇଟା ରତ୍ନ ଧାରଣ କରାଯାଏ। ଏଇ ରତ୍ନ ଧାରଣରେ ପ୍ରାୟତଃ 50% ଜ୍ୟୋତିଷ ଭୁଲ କରନ୍ତି। ଯଦି ଆପଣଙ୍କର ଶନି ଦଶା ଚାଲିଛି, ଶନି ଅଷ୍ଟମର ମାଲିକ, ଏଇ ଦଶା ଯଦି ଆପଣଙ୍କୁ ଖରାପ ଫଳ ଦଉଛି, ଏଇ ଦଶାର ରତ୍ନ ସେମାନେ ପିନ୍ଧେଇ ଦିଅନ୍ତି। ଯଦି ଶନି ଖରାପ ଦଉଛନ୍ତି, ଯଦି ଶନିଙ୍କର ରତ୍ନ ଯଦି ଆପଣ ପିନ୍ଧଉଛନ୍ତି, ତେବେ ଖରାପ ଫଳ ଆପଣଙ୍କର ଦ୍ୱିଗୁଣିତ ହେବ। ଯଦି ପଜିଟିଭ ପ୍ଲାନେଟ ଆପଣ ନିର୍ଦ୍ଦିଷ୍ଟ ଆପଣଙ୍କ ଜାତକରେ ନିର୍ଣ୍ଣୟ କରିପାରୁଛନ୍ତି, ଲଗ୍ନ ଲର୍ଡ ଆଉ ଭାଗ୍ୟର ଅଧିପତି ଲର୍ଡ, ତେବେ ୟାଙ୍କ ଅଧିଷ୍ଠାତ୍ରୀ ଯୋଉ ଗ୍ରହ ଅଛନ୍ତି, ଯେମିତି ମନେ କରାଯାଉ ଆପଣଙ୍କର ଭାଗ୍ୟପତି ବୁଧ ମହାଗ୍ରହ, ତେବେ ବୁଧଙ୍କ ଲାଗି ଆପଣ ପାନ୍ନା ରତ୍ନ ଧାରଣ କରିଦେଇ ପାରିବେ, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ପଜିଟିଭ ଆସିବ। ରତ୍ନ ଧାରଣରେ ଜାତକ ଦେଖିବା ନିହାତି ଆବଶ୍ୟକ ଅଛି। ମନ ଇଚ୍ଛା ରତ୍ନ ଧାରଣ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଲାଇଫରେ ଆସୁଥିବା ସୁଯୋଗ କଟିଯିବ। ଚତୁର୍ଥ ପଏଣ୍ଟ ହଉଛି ଦାନ। ଦାନ କେଉଁ ଗ୍ରହର କରାଯାଏ? ଯେଉଁ ଗ୍ରହ ଆପଣଙ୍କ ଜାତକରେ ଆପଣଙ୍କୁ ଅଶୁଭ ଫଳ ପ୍ରଭାବ କରୁଛନ୍ତି। ମନେ କରାଯାଉ ଆପଣଙ୍କର ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ଅଷ୍ଟମର ଅଧିପତି, ବାରମ୍ବାର ଦୁର୍ଘଟଣା ହଉଛି ଆପଣଙ୍କ ଶରୀରରେ, ତେବେ ମଙ୍ଗଳଙ୍କର ବସ୍ତୁ ଆପଣ ନିକଟସ୍ଥ ଜ୍ୟୋତିଷଙ୍କୁ ପରାମର୍ଶ କରନ୍ତୁ ଜାତକରେ। ମଙ୍ଗଳଙ୍କର ବସ୍ତୁ ମଙ୍ଗଳବାର ଦିନ ଯଦି ଆପଣ ଦାନ କରୁଛନ୍ତି, ତା ଅର୍ଥ ମଙ୍ଗଳଙ୍କ ଜିନିଷ ଆମ ପାଖରୁ ଚାଲିଯାଅ ବୋଲି ଆମେ ଦାନର ଅର୍ଥ ନେଇଯା, ଚାଲିଯାଅ। ତେବେ ଯଦି ମଙ୍ଗଳଙ୍କ ଗ୍ରହ ଯଦି ଆମକୁ ନେଗେଟିଭ କରୁଛନ୍ତି, ପ୍ରଭାବ ଦଉଛନ୍ତି, ତେବେ ମଙ୍ଗଳଙ୍କର ବସ୍ତୁ ଦାନ କରିଦେଲେ ମଙ୍ଗଳଙ୍କର ନେଗେଟିଭ କଟିଯିବ। ଯଦି ଆପଣଙ୍କର ଶନି ମହାଦଶା ଚାଲିଛି, ଯଦି ଶନି ଆପଣଙ୍କୁ ବହୁତ ଭଲ ଫଳ ଦଉଛନ୍ତି, ତେବେ ଶନିଙ୍କର ମନ୍ତ୍ର ଜପ କରନ୍ତୁ, ଶନିଙ୍କର ଦାନ ଭୁଲରେ କରିବେ ନାହିଁ। ଯଦି ଶନି ଆପଣଙ୍କୁ ଅସୁବିଧା କରାଉଛନ୍ତି, କ୍ୟାରିୟରରେ ବାଧା ଆସିଗଲା, ଷ୍ଟ୍ରଗଲ କରୁଛନ୍ତି, ରେଜଲ୍ଟ ପାଉନାହାନ୍ତି ପରିଶ୍ରମର, ତେବେ ଶନିଙ୍କର ବସ୍ତୁ ଶନିବାର ଦିନ ଦାନ କରନ୍ତୁ। ତ ଫରକ ବୁଝନ୍ତୁ, ଯଦି ଗୋଟେ ଦଶା ଆପଣଙ୍କୁ ପଜିଟିଭ ଦଉଛି, ସେ ଦଶାର ମନ୍ତ୍ର ଜପ କରନ୍ତୁ, ଦଶାର ରତ୍ନ ଧାରଣ କରନ୍ତୁ, ଦଶାର ଦଶମହାବିଦ୍ୟା ପୂଜା କରନ୍ତୁ। ଯଦି ସେଇ ଦଶା ଆପଣଙ୍କ ଲାଇଫରେ ଖରାପ ଫଳ ଆସୁଛି, ତେବେ ସେଇ ଦଶା ଗ୍ରହର ବସ୍ତୁ ଦାନ କରନ୍ତୁ। ତେବେ ନିଶ୍ଚିତ ରୂପେ ଆପଣଙ୍କ ଲାଇଫରେ ବହୁତ ଶୁଭ ଆସିବ, ବହୁତ ସୁଖ ମିଳିବ, ଧନ ସମ୍ମାନ ଉନ୍ନତି, ଆପଣ ଭରପୁର ହେଇଯିବେ। ପଞ୍ଚମ ପ୍ରତିକାର ହଉଛି ବାସ୍ତୁ ପ୍ରତିକାର। ଆମେ କାହିଁକି କରିବା? ଯଦି ଆପଣଙ୍କ ହରସ୍କୋପ ବା ଜାତକ ସବୁ ଠିକ ଅଛି, ଦଶା ଭାଗ୍ୟ ଦଶା ଚାଲିଛି, ସେ ଭାଗ୍ୟପତି ଗ୍ରହ ବଳବାନ ମଧ୍ୟ ଅଛନ୍ତି, ଡିଗ୍ରୀ ହିସାବରେ, ନକ୍ଷତ୍ର ହିସାବରେ, ପୋଜିସନ ହିସାବରେ ସବୁ ବହୁତ ଭଲ ଅଛି ଗୋଷ୍ଠୀ, ବହୁତ ଗୋଷ୍ଠୀ ଜାତକ ମୋ ପାଖକୁ ଆସେ। ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ, ଯୋଉଟା କି ପିଲାମାନେ ୱେଲ ଏଜୁକେଟେଡ ଥିବେ, ବହୁତ ଭଲ ପରସେଣ୍ଟ ରଖିଥିବେ, ନଲେଜ ଥିବ, କିନ୍ତୁ ଅଳ୍ପ ଅଳ୍ପ ପରସେଣ୍ଟେଜରେ ସେମାନେ କଟି ଯାଉଛନ୍ତି। ତେବେ ଏଇଟା ଘରର ବାସ୍ତୁ ଦେଖାନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ଘର ଯଦି ବାସ୍ତୁ ଦୋଷ ଅଛି, ଜାତକରେ ଆପଣଙ୍କର ସଠିକ ରେଜଲ୍ଟ ମିଳିବାର ଥିଲେ ମଧ୍ୟ ଯଦି ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କ ଘରର ବାସ୍ତୁ ଦୋଷ ଅଛି। ବାସ୍ତୁ ଦୋଷ କ୍ଲିୟର କରେଇବେ, ଦଶ ମହାବିଦ୍ୟା ଯଦି ପୂଜା କରାଉଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଲାଇଫରେ ସୁଯୋଗ ଆସିଯିବ, ଧନ ସମ୍ମାନ ଉନ୍ନତି ଆସିଯିବ, ପିଲାମାନଙ୍କର ବିବାହ, ପିଲାମାନଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏସବୁ ଜିନିଷ ଆସିଯିବ। ତେଣୁକରି ଏଷ୍ଟ୍ରୋଲୋଜି ଆଉ ବାସ୍ତୁ, ଜ୍ୟୋତିଷ ବାସ୍ତୁ ଏ ଦିଟାଙ୍କ ଏକା। ତେବେ ଆମେ ଜ୍ୟୋତିଷଙ୍କୁ ଛାଡି ପାରିବାନି, ବାସ୍ତୁକୁ ଛାଡି ପାରିବାନି। ଦିଟାଙ୍କ ଯଦି କମ୍ବାଇନ କରୁଛେ, ଆଜିକାଲି ନାଁ ଦେଇଛନ୍ତି ଏଷ୍ଟ୍ରୋ ବାସ୍ତୁ। ତ ଏଷ୍ଟ୍ରୋ ବାସ୍ତୁ ହିସାବରେ ଏଷ୍ଟ୍ରୋଲୋଜି ବି ଦେଖନ୍ତୁ ଆପଣଙ୍କ ଦଶା କଣ ହଉଛି, ବାସ୍ତୁକୁ ଦେଖନ୍ତୁ। ଯଦି ଏ ଦିଟା ଆପଣଙ୍କ ଲାଇଫରେ ସଠିକ ବା ସନ୍ତୁଳିତ ରହୁଛି, ତେବେ 100% ଆପଣଙ୍କ ଲାଇଫ ଶୁଭରେ ଚାଲିବ, ସୁଖରେ ଚାଲିବ, ଏହାର କୌଣସି ସନ୍ଦେହ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।